ପରିଚୟ।
ଆଜ୍ଞା, ମୋ ନାଁ ରାକେଶ ମନ୍ତ୍ରୀ, ଆମ ଘର ଭାରିଗଡ଼। ଆଉ ଘର ଭାରିଗଡ଼। ଏ ଆମ ସୁବାସ ମନ୍ତ୍ରୀ ଆମ ଗାଁର ଭାଇ ଜଣେ, ଆଉ ସେ ଜଣେ ଶିକ୍ଷକ, ଟିୟୁସନ କରି ଗୁଜୁରାଣ ମେଣ୍ଟାନ୍ତି। ଆଉ ଏମିତି ଖବର ମିଳିଲା ଯେ ତାଙ୍କର କିଡ଼ନୀ ଗୁଡ଼ା ଖରାପ ହେଇଥିଲା। କିଛି ଦିନ ପରେ ଦେଖିଲାବେଳକୁ ଦୁଇଟା କିଡ଼ନୀ ଡ୍ୟାମେଜ୍, 95% ଡ୍ୟାମେଜ୍, ଏବଂ ତାଙ୍କ ଘର ପରିସ୍ଥିତି ବହୁତ ଖରାପ, ବହୁତ ହଇରାଣରେ ଚଳୁଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ସାହାଯ୍ୟ ମିଳନ୍ତା ସେ ଉପକୃତ ହୁଅନ୍ତେ। ଆଉ ଆମେ ଏମିତି ଗାଁରୁ ଆଦାୟ କରିକି କିଛି ଦେଇଥିଲୁ, ତାଙ୍କର ପଇସା ନାହିଁ ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ, ସେ ଯାଇଥିଲେ, ବହୁତ ପରିସ୍ଥିତି ଖରାପ। ଆଉ ଆପଣଙ୍କୁ ନିବେଦନ କରୁଛୁ ସରକାରଙ୍କୁ କି କିଛି ଯଦି ସାହାଯ୍ୟ ମିଳନ୍ତା ଆଉ ଭାଇଟା ଭଲ ହେଇଯାଆନ୍ତା ଆଉ କିଛି ଉପକାର ମଧ୍ୟ ପାଆନ୍ତା।
ସରକାର ତରଫରୁ କିଛି ସାହାଯ୍ୟ ପାଇନାହାନ୍ତି?
ନାଇଁ ଆଜ୍ଞା, କିଛି ପାଇନୁ। ଆମେ ଏମିତି ଆଦାଆଦି କରି କିଛି ଦେଇଥିଲୁ, ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ପରିସ୍ଥିତି ଆଜ୍ଞା ବହୁତ ଖରାପ। କିଛି ଯଦି ମିଳନ୍ତା ସରକାର ତରଫରୁ, ଏପର୍ଯ୍ୟନ୍ତ କିଛି ମିଳିନି, ମିଳିଲେ ଟିକେ ଆମେ ଉପକୃତ ହୁଅନ୍ତୁ, ଭାଇ ମଧ୍ୟ ଉପକୃତ ହୁଅନ୍ତା।
କର୍ତ୍ତବ୍ୟ ପଥରେ ଚାଲୁ ଚାଲୁ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ଭାଡ଼ିଗୋଳ ଗ୍ରାମରେ, କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଗ୍ରାମ ନିକଟସ୍ଥ ଗ୍ରାମରେ। ଚିହ୍ନି ପାରୁଥିବେ, ଜାଣିପାରୁଥିବେ, ଜଣେ ଦୁଃଖୀ ମଣିଷର ଘରେ, ଯିଏକି ଜଣେ ଟିୟୁସନ ସାର୍। ଆମେ ତ ଚିହ୍ନିଛୁ, କିନ୍ତୁ ଆପଣ ଚିହ୍ନି ନାହାନ୍ତି। ସେଇ ସାର୍ଙ୍କ ମୁହଁରୁ ଟିକେ ତାଙ୍କ ପରିଚୟ ପ୍ରଥମ ନେବା। ସାର୍, ଟିକେ ପରିଚୟ କୁହନ୍ତୁ, ନାଁ କୁହନ୍ତୁ।
ସୁଭାଷ ମନ୍ତ୍ରୀ।
ଆପଣଙ୍କ ଘର?
ଘର ହେଉଛି ଭାରିଗୋଳ, କେନ୍ଦ୍ରାପଡ଼ା ଜିଲ୍ଲା।
ସମସ୍ୟା?
ସମସ୍ୟା, ମୋ ତ ଦେହ ଅସୁସ୍ଥ ଥିଲା। ଏଇ କିଛି ଦିନ ହେଲା ମୁଁ ମେଡ଼ିକାଲରେ ଚିକିତ୍ସା ହେଉଥିଲି। ଏସ୍ସିବିରେ ଜଣାପଡ଼ିଲା ଯେ ମୋ ଦୁଇଟି କିଡ଼ନୀ ଯାକ ଦୁଇଟା ଯାକ ଫେଲୁଅର୍ ମୋ ଅଛି।
କେବେ ଜାଣିଲେ? କେବେ, କେତେ ଦିନ ହେଲା?
ଏଇ 15 ଦିନ ହେବ ନା ଜଣାପଡ଼ିଲା। ଯାହାଫଳରେ ଯାହା କିଛି ଥିଲା ଅର୍ଥ ଆମେ SCB।
ନା, ଆପଣଙ୍କର ଏଇ ଯେଉଁ କିଡ଼ନୀ କଥା ପରେ ଥାଉ, ଯେଉଁ ରୋଗଟି କିଡ଼ନୀ ଦ୍ୱାରା ତାର ତ ଅନ୍ୟ କିଛି ସାଇଡ଼୍ ଇଫେକ୍ଟ ଆସୁଥିବ ଆଗରୁ, ଆପଣ ସେଇଟାକୁ ଏତେ ସଠିକ୍ ମାତ୍ରାରେ ଜାଣିନଥିଲେ ଯେ କିଡ଼ନୀଟା ମୋର ଡ୍ୟାମେଜ୍ କିନ୍ତୁ କିଡ଼ନୀ ଡ୍ୟାମେଜ୍ ପରେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଡ୍ୟାମେଜ୍ ହେଇଛି ବୋଲି।
ଏ ପାଖରେ ବୋଧହୁଏ ଆପଣଙ୍କର ପୁଅ 2 ଜଣ, ଇଏ ମା, ମାନେ ଇଏ ଆପଣଙ୍କର ପରିବାର।
ହଁ।
ଇଏ ପରିବାର ବର୍ତ୍ତମାନ ଆଗକୁ କେମିତି ଚଳିବ, ଆପଣଙ୍କର କେମିତି ରୋଗଟି ଭଲ ହବ, ଆର୍ଥିକ ସମସ୍ୟା କେମିତି ଆସୁଛି କି ନାହିଁ, ଅର୍ଥ କ'ଣ ଅଛି କି ନାହିଁ?
ମୁଁ ତ ଟିୟୁସନ୍ କରିକିରି ପରିବାର ମେଣ୍ଟେନ୍ କରେ। ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆଉ ଏଇଟା ସରକାରଙ୍କ ପାଖରେ ନିବେଦନ କରୁଛି କି କିଛି ମହତ ଲୋକଙ୍କ ପାଖରେ ନିବେଦନ କରୁଛି ଯେ ମୋ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଦୂର ହେବ ଏବଂ ପରିବାର ପରିଚାଳନା।
ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।